ରୋଷେଇଶାଳର ଅତ୍ୟାବଶ୍ୟକୀୟ ସାମଗ୍ରୀ ରସୁଣର ଦର ଆକାଶ ଛୁଆଁ ହୋଇଛି। ଅମଳ ସମୟରେ ବି ବଜାରରେ ରସୁଣ କିଲୋକୁ ପାଖାପାଖି 500 ଟଙ୍କା ବିକ୍ରି ହେଉଛି। ହେଲେ ଦୁଃଖର କଥା ହେଉଛି, ରସୁଣ ଚାଷ କରିଥିବା ଚାଷୀ ନୁହେଁ, ଚଢ଼ା ଦରରେ ରସୁଣ ବିକ୍ରି କରି ବ୍ୟବସାୟୀ ମାଲାମାଲ ହେଉଛନ୍ତି। ରସୁଣ କିଲୋକୁ 480ରୁ 500 ଟଙ୍କା ବିକ୍ରି କରୁଛନ୍ତି ବ୍ୟବସାୟୀ। କିଣିବାକୁ ଡରୁଛନ୍ତି ଗ୍ରାହକ। 2 ସପ୍ତାହ ତଳେ ରସୁଣ କିଲୋ ପିଛା 150ରୁ 200 ଟଙ୍କାରେ ବିକ୍ରି କରିଥିଲେ ଚାଷୀ। ରସୁଣର ଦର ଅଚାନକ ବୃଦ୍ଧି ପଛରେ କଳାବଜାରୀଙ୍କର ହାତ ଥିବା ଅନୁମାନ କରାଯାଉଛି। ଅନ୍ୟପଟେ ବ୍ୟବସାୟୀ କହିଛନ୍ତି, ବଜାରରେ ରସୁଣର ଆବଶ୍ୟକତା ପୂରଣ କରିବାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବାରୁ ଦର ବଢ଼ିଯାଇଛି। ସେପଟେ ନୂଆ ରସୁଣ ଅମଳ ହୋଇ ବଜାରକୁ ଆସିଲେ ଦର ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲା। ହେଲେ ସେ ଆଶା ବି ପାଣି ଫାଟିଯାଇଛି। ନୂଆ ରସୁଣ ବଜାରକୁ ଆସିବା ପରେ ବି ଦର କମିବା ପରିବର୍ତ୍ତେ ପାଖାପାଖି 50% ବଢ଼ିଯାଇଛି। ଦର ନିୟନ୍ତ୍ରଣ ପାଇଁ ସରକାର ପଦକ୍ଷେପ ନେବା ପାଇଁ ଦାବି ହେଉଛି।